ଠାରୁ ପଳେଇଲେ ଭଲ ହେଇଥାନ୍ତା। ପବନ ହବାର ଅଛି 100ରୁ 120।
ଆବଶ୍ୟକ ନାହିଁ।
ଉପରେ ଟିକେ ଲୋଭ ରହୁଛି ନା, ଆଉ ଜମା ଲୋଭ ନାହିଁ। ହଉ, ମୋ ସାଙ୍ଗରେ ଆ, ଏବେ ରାସ୍ତା ଉପରେ ଠିଆ ହବା।
ଘର ଅବସ୍ଥା କଣ, ସବୁ ବନ୍ଧା ହେଇଛି ଆଉ।
ଉଡ଼ିଯିବ ବୋଲି ସବୁ ବନ୍ଧା ହେଇଛି। ଦେଖି, ଆମେ ତ ମଣିଷ, ଯୋଉଠି ପାରିଲେ ସେଠି ଆଶ୍ରୟ ନେଇପାରିବା। ତାଙ୍କ ପାଇଁ ଦେଖ, ଟାଇମ୍ ହେଲାଣି 12ଟା 38। ସୋ ପବନ ବେଗ ବଢ଼ିବାକୁ ଲାଗିଛି ଏବଂ ତା ସାଙ୍ଗରେ ବର୍ଷା ବି ଜୋରସେ ହେଉଛି। So hello friends, so good evening. ବର୍ତ୍ତମାନ ଏବେ ଟାଇମ୍ 7ଟା 15 ବାଜିଛି। ସୋ ଗାଁର ଦୃଶ୍ୟ ଦେଖିପାରୁଥିବେ, ପୁରା ଅନ୍ଧକାର, ଷ୍ଟ୍ରିଟ୍ ଲାଇଟ୍ ପଡ଼ିଛି। ସୋ ଯେଉଁ ବାତ୍ୟା କହୁଛନ୍ତି, ସେ ବାତ୍ୟାରେ ସମସ୍ତ ଲୋକ ନିଜ ନିଜ ଘରେ ରହିଛନ୍ତି। ଯାହାର ବି କଚା ଘର ଥିଲା, ପୂର୍ବ ଭିଡ଼ିଓରେ ଯେମିତି କହିଥିଲି, ସେସବୁ ପଳେଇ ଯାଇଛନ୍ତି ଇଭାକୁଏସନ୍ ସେଣ୍ଟରକୁ। ତ ଚାଲନ୍ତୁ, ଆଜି ରାତିରେ ଯାହା ହେବ ଆପଣଙ୍କୁ ସବୁ ଦେଖେଇବି। ସୋ ଟୋଟାଲ୍ ଭିଡ଼ିଓ ଦେଖନ୍ତୁ।
ଆମେ ସବୁ ଫଟୋ ଉଠେଇ ରଖୁଛୁ, କଣ କରୁଛୁ ବାତ୍ୟା।
କ'ଣ ସବୁ ଠିକ୍ ଠାକ୍ ଅଛି ତ? ହଁ, ଚାଲିଛି ତ? ଚାଳ ଘରଟା ପଳେଇଲନି କୋଠା ଘରକୁ? ନା, 12ଟା ପରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ଅଛି ଭୋରୁ ଭୋରୁ। ହଁ, ଆଉ ଟିକେ କୋଠା ଘରକୁ ପଳେଇଲେ ଭଲ ହେଇଥାନ୍ତା। ପବନ ହେବାର ଅଛି 100ରୁ 120।
ଆବଶ୍ୟକ ନାହିଁ, ଏଇ ଦେଖିବା ଯାହା ହବ ହବ ଆଉ କଣ।
ଟିକେ ଆଲର୍ଟ ରହିଥିବ।
ଆଲର୍ଟ ଏଇଠି ଭୀମସନ, କଣ କରୁଛୁ ତ? ବିସ୍କୁଟ ଫିସ୍କୁଟ ଦାନ କର ରେ।
ଏବେ ଯାଇ ନେଇକି ଆଇଛି।
ମହମବତୀ ଫମବତୀ ଦିଏ ଭାଇ, ଧର ଏ ଜଡୁ। କଣ କରୁଛୁ ଏଇ ଭାଇ? ଧର ଆକୁଟି କରୁଛୁ ଏଇ ଚାଲିଆ।
ପଳିଆ।
କ'ଣ ଛେଳି ଫେଳି ଗଲା କୁଆଡ଼େ ସବୁ? କାହିଁ ତାକୁ ନେଇଗଲାନି ସେ କୋଠା ଘର ଭିତରକୁ? ହଁ, ସ୍କୁଲ ଘରକୁ।
ସ୍କୁଲ ଘର।
ନହେଲେ ଏପଟେ ଆମର ସେ ଦିଦିଙ୍କ ଘର ସେଠି।
ସରପଞ୍ଚ ତ କିଛି କହିନି, ଆଉ ସ୍କୁଲ ଘରୁ କାହିଁ ନେବେ?
ନା, ସକାଳେ ଆଇଥିଲା, କହି ଯାଇଛି।
କଣ ଗାଈ ଛେଳି ନେବା ପାଇଁ କହିଥିଲା?
ହଁ।
କହିଲା ରୋଷେଇ ହେଉଛି, ଖାଇବା ପାଇଁ ଚାଲ।
ନା ଆମ କହିଲା ରହିବା ପାଇଁ, ରହିବ ଯାଇକି କହିଲେ।
ବାତ୍ୟାରେ ରାତି ସାରା ରେନକୋଟ ପିନ୍ଧି ବୁଲ ହେଲା।
ଇଏ ପୁରା ଆମର ବିଜେପି ଲୋକ ଆଉ ସରକାର ତାଙ୍କର ଆଉ ନା କଣ? ରାତିରେ ପୁରା ନିଶାଚର ଭଳିଆ ପହରା ଦଉଛନ୍ତି ଆଉ ନା?
ହଁ।
ଜଗିକି ରହିଛନ୍ତି, କ'ଣ କେତେବେଳେ ହବ କ'ଣ ନାହିଁ। ଆଉ କ'ଣ ଜେଜ, ବାତ୍ୟା ମୁକାବିଲା ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି? ହଁ, ଖାଇ ପିଇ ସାରିଛ? କ'ଣ ଖାଇଲ?
ଭାତ, ଭଜା, ଡାଲି।
ଖାଇଲ?
ଖାଇବା ଆଉ କଣ?
ରାତି 2 ପରେ ବୁଝିଲ, ସେଇ ସକାଳୁ ସକାଳୁ ଲ୍ୟାଣ୍ଡଫଲ୍ ହେବାର ଅଛି, ବୁଝିଲ, ବାତ୍ୟା ଦାନା। ସେଥିପାଇଁ ଟିକେ ହୁସିଆର ରହିଥିବ। ଚାଳ ଘରେ ରହୁଛ, ଦେଖି ଚାହିଁ ରହୁଥିବ। ଶୋଇବନି ଆଜି ରାତିରେ? ଶୋଇବ? ହଉ ହଉ, ଚାଲ ଆଗକୁ। ଗାଁରେ ସବୁ କିଏ କେଉଁଠି ରହିଛନ୍ତି ସମସ୍ତେ? ହଁ, ମୋ ଡ୍ୟୁଟି ଥିଲା ରାତିରେ କାଲି। ମୁଁ କାଲି ରାତିରେ ଡ୍ୟୁଟି ସାରିକି ଆସିଛି ବା, ଆଜି ନାହିଁ। ଘରଟା ପୁରୁଣା ହେଇଗଲାଣି, ପଳେଇଲନି କୋଠା ଘରକୁ ରହିବା ପାଇଁ?
ପୁରୁଣା ହେଇଗଲା କ'ଣ? ମୋର ମରିବାର ଥିଲା, ମରିଗଲି।
ତଥାପି ଜୀବନ ଉପରେ ଟିକେ ଲୋଭ ରହୁଛି ନା ଆଉ ଜମା ଲୋଭ ନାହିଁ? ହଉ, ଆ ମୋ ସାଙ୍ଗରେ ଆ, ଏବେ ରାସ୍ତା ଉପରେ ଠିଆ ହବା।
ଆମ ଭାଇ ଛିଡ଼ା ହେଇଛି।
ନାଇଁ, ସେଠି ଘର କାଇଁ? ଆ ଇଆଡ଼କୁ ଆ, ରାସ୍ତା ସେ ବନ୍ଧ ଉପରେ ଠିଆ ହବା, ରାଜନଗର ପେଣ୍ଠ ବନ୍ଧକୁ ପଳେଇବା, ଯୋଉଠି ଢେଉ ଉଠୁଛି 1 ମିଟର ପର୍ଯ୍ୟନ୍ତ।
କିମରେ ବୁଲିଲେ ପାଟିରେ ଗଲେ କଣ 5-6 ଲକ୍ଷ ଟଙ୍କା ବାହାରିବ।
ଆ ବୁଲି ଆସିବା।
ବାତ୍ୟା କଥା କଣ କହ ବା?
ଆଜି ପୁରା ଅନିଦ୍ରା ରହିଛ ନା କ'ଣ?
ଅନେଇକି କହୁନୁ ସାଢେ, ଏମିତି କଣ କରୁଛୁ?
ଟର୍ଚଟା ମାଇଲେ ପୁଣି।
ନା, ଟର୍ଚ କଣ ମାରୁଛୁ ଆମେ? ଭିଡ଼ିଓ ହଉଛି ବା, ଆରେ ଭିଡ଼ିଓ ହଉଛି ବା।
ଖାଇ ପିଇ ସାରିଲଣି? ହଁ, କ'ଣ ଖାଇଲ?
ମୁଁ ଖାଇଛି ଭାତ, ଡାଲମା।
କହୁନୁ କଣ?
ଛେଳି ଫେଳି, ଗାଈ ଗୋରୁ କିଛି ଅଛି?
ମୋର?
ହୁଁ।
ନା।
କିଛି ନାହିଁ, ଯାହା ହଉ। କାରଣ ବାତ୍ୟାଟା ଆସୁଛି ନା। ଆଉ ଘର ଅବସ୍ଥା ସବୁ ଠିକଠାକ ଅଛି ତ?
ଘର ଅବସ୍ଥା କଣ, ସବୁ ବନ୍ଧା ହେଇଛି ଆଉ।
ଉଡ଼ିଯିବ ବୋଲି ସବୁ ବନ୍ଧା ହେଇଛି। ଦେଖିପାରୁଥିବେ, ପାଲ ସବୁ ସେଠି ଜେଜ ତାଙ୍କର ବାନ୍ଧିଛନ୍ତି, ନଡ଼ିଆ ବାଉଙ୍ଗା ପକେଇ ଉଡ଼ି ଆଡ଼ି ଯାଉଛି। ସୋ ଓଡ଼ିଶାରେ ତ ଭୟ, ପ୍ରତିବର୍ଷ ଏରକମ ବାତ୍ୟା ଆସୁଛି। ଆମେ ଓଡ଼ିଶାବାସୀ ଭାରି ସଫର ହେଉଛେ। ତ ଏଠି ଜେଜ ଦେଖୁଥିବେ, ରାତି ଅନିଦ୍ରା ହେଉଛନ୍ତି, କିପରି ଆଗକୁ ଯେଉଁ ବାତ୍ୟାଟା ଆସୁଛି ତା ମୁକାବିଲା ପାଇଁ, ତାକୁ ସାମ୍ନା କରିବା ପାଇଁ ରାତି ଅନିଦ୍ରା ତାଙ୍କର ହେଉଛନ୍ତି। କେତେବେଳେ କ'ଣ ହେବ। ପୂର୍ବରୁ ଯେମିତି ଆମ ମହାବାତ୍ୟାର ଗୋଟେ ଛନକା ପଶିଛି ଆମ ମଧ୍ୟରେ, 267 କିଲୋମିଟର ପବନ ହୋଇଥିଲା। ସୋ ସେଇ ଯେଉଁ ଛାନିଆଟା ଆମ ମଧ୍ୟରେ ରହିଯାଇଛି। ଯାହା ହଉ, ସରକାର ତରଫରୁ ସବୁ ବିଧି ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ, ଏବେ ରାତି 10ଟା 11 ହେଇସାରିଛି। ସୋ ମୁଁ ବାହାରକୁ ଉଠିଲା ପରେ ଦେଖିଲା ବେଳକୁ ଆମ କାନ୍ଥରେ ବର୍ଷା ସବୁ ପଡ଼ି କାନ୍ଥଟି କେମିତି ତଳକୁ ଖସି ଯାଇଛି। ପବନ ବି ଜୋର ହେଉଛି। ସୋ ଦେଖିପାରୁଥିବେ, ଗୋଟେ ଛୁଆ ବାଛୁରୀଟିଏ ଆସି ଆମ ପିଣ୍ଡାରେ ଛିଡ଼ା ହେଇଛି। ଆମେ ତ ମଣିଷ, ଯେଉଁଠି ପାରିଲେ ସେଠି ଆଶ୍ରୟ ନେଇପାରିବା। ତାଙ୍କ ପାଇଁ ଦେଖ, ଯାହା ଠିଆ ହେଇଛି, ଠିଆ ହେଇଥାଉ। ତ ଆଗ ପଟକୁ ଯିବା, ଦେଖିବା। ବର୍ଷା ଜୋର ହେଉଛି, ତ ଆଗ ପଟକୁ ଯିବା, ଦେଖିବା ଆଗରେ କ'ଣ। ପବନ ବି ଦେଖନ୍ତୁ, ଜୋରସେ ହେଉଛି ପବନ। ରାତିରେ ତ କ୍ଲିଅର ଆସୁନି ଭିଜିବୁଲ୍, ଆବାଜରୁ ଜାଣିପାରୁଥିବେ ପବନ କେତେ ଜୋର ହେଉଛି। ତ ଆଗକୁ ଯିବା। ଦେଖିପାରୁଥିବେ, ଗାଁ ପୁରା ନିଶବ୍ଦ, ସମସ୍ତେ ନିଜ ନିଜ ଘରେ, କେହି ବି ନାହାନ୍ତିନି, ପୁରା ଅନ୍ଧକାର। ସୋ ଚାଲ, ରାତିକି ଆହୁରି ମଧ୍ୟ ଅପଡ଼େଟ୍ କ'ଣ କ'ଣ ବାତ୍ୟାର ରୂପ ନେଉଛି ତାହାକୁ ଦେଖେଇବା। ବୋଉ ଆସିଗଲାଣି। ସୋ ଚାଲ, ଟିକେ ଗଡ଼ପଡ଼ ହେବା। ହଁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଟାଇମ୍ ହେଲାଣି 12ଟା 38। ସୋ ପବନ ବେଗ ବଢ଼ିବାକୁ ଲାଗିଛି ଏବଂ ତା ସାଙ୍ଗରେ ବର୍ଷା ବି ଜୋରସେ ହେଉଛି। ତାର ଲ୍ୟାଣ୍ଡଫଲ୍ 12ଟା 15ରୁ କରିସାରିଛି। ସୋ ଯାହା ଆମର ପାଣିପାଗ ବିଶେଷଜ୍ଞଙ୍କ କଥା, ଲ୍ୟାଣ୍ଡଫଲ୍ 5 ଘଣ୍ଟା ଯାଏଁ ହେବ। 5 ଘଣ୍ଟା ପର୍ଯ୍ୟନ୍ତ ଏମିତି ବର୍ଷିବ ଏବଂ ପବନର ଗତି ମଧ୍ୟ ବଢ଼ିବ। ଏବେ ରାତିରେ ଦେଖିପାରୁଥିବେ ପବନ ବେଗ କେତେ ରହିଛି, ଗଛ ସବୁ ହଲୁଛି, ବହୁତ ଜୋର ପବନ ମଧ୍ୟ ହେଉଛି। ଶୁଣିପାରୁଥିବେ ପବନ ଆୱାଜ ବହୁତ ଜୋର। ମିନିମମ୍ ମୋତେ ଏବେ ଜଣାଯାଉଛି 80ରୁ 90 କିଲୋମିଟର ପର ଆୱାରରେ ପବନ ହେଉଛି। ସୋ ମୋର ଆଶା ଆପଣମାନେ ସୁରକ୍ଷିତ ଥିବେ ଏବଂ ଭିଡ଼ିଓ ଯଦି ଦେଖୁଥିବେ, ସୋ ଆପଣମାନେ କିପରି ଅଛନ୍ତି, ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ। ସୋ ଚାଲନ୍ତୁ, ସୋ ଭଲରେ ଭଲରେ ଏ ରାତିଟା ପାଇଯାଉ, ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ।